ଜୟଗୁରୁ ସାଙ୍ଗମାନେ, ଏଇଟା ମୋର ଇଭିନିଂର ଭିଡ଼ିଓ। ଇଭିନିଂରେ ମୁଁ ପ୍ରିପେୟାର କରୁଥିଲି ଠାକୁରଙ୍କୁ ଭୋଗ ଲଗାଇବା ପାଇଁ। ମର୍ଣ୍ଣିଂରେ ଠାକୁରଙ୍କୁ ସବୁ ଫଳ ଭୋଗ ଦେଇ ଦେଇଥିଲି ଆଉ ଇଭିନିଂରେ ରେଡ଼ି କରୁଥିଲି ମିଠା ଭୋଗ ଦେବା ପାଇଁ। ଗାଁରେ ତ ସବୁକିଛି ଠାକୁରଙ୍କ ପାଇଁ ବନା ହେଇକି ଦିଆ ହୁଏ। ଏଠି ମୋର ସେମିତି ସିଷ୍ଟମ୍ ନାହିଁ ବୋଲି ମୁଁ ଯେମିତି ସବୁ ଜିନିଷ କିଣିକିନା ଆଣିକିନା ଠାକୁରଙ୍କୁ ଭୋଗ ଲଗେଇଦେଲି। ଆପଣମାନେ ଯେଉଁମାନେ ଜାଣିଥିବେ ଜୟଗୁରୁଙ୍କ ପୂଜା କେମିତି ହୁଏ, ସେମାନେ ନିଶ୍ଚୟ ଜାଣିପାରିବେ।